ହାଏ, ପଛ ଭିଡ଼ିଓରେ ମୁଁ ଦେଖେଇଥିଲି ମେସିନ୍ରେ ଅଣ୍ଡା ବସିଥିଲା, 18 ଦିନ ହେଇଯାଇଥିଲା, ଅଣ୍ଡା ବାହାରିଥିଲା ଛୁଆରୁ। ଏବେ ସେ ଛୁଆ ସବୁ ବାହାରିଗଲେ। ଏପଟେ ସେ ଛୁଆ ସବୁ ଅଛନ୍ତି, ଏଇ ଏପଟେ ଅଛନ୍ତି। ପୁଣି ସେ ମେସିନ୍ରେ ଆଉ ଥରେ ଅଣ୍ଡା ବସିବ। ଏବେ କେମିତି ବସୁଛି ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ଦେଖିକି ଶିଖିବାର ଅଛି ତ ଶିଖନ୍ତୁ, ନହେଲେ କମେଣ୍ଟରେ ମୋତେ କୁହନ୍ତୁ, ମୁଁ ବତାଇ ଦେଇପାରିବି। ବସଉଛି ଦେଖନ୍ତୁ। ଏଇଟା ତ ନର୍ମାଲ୍ ମେସିନ୍ ମୋର, ଆଉ ଏଇଟା ତ କମ୍ପ୍ୟୁଟର ମେସିନ୍, ଏଇଟା ଅଟୋମେଟିକ୍ଟା। ଏଟାର ଅଣ୍ଡା ବସିଯାଇଛି, ମୁଁ ଦେଖେଇଥିଲି ସେ ଭିଡ଼ିଓରେ। ଆଉ ଏଟାର ଛୁଆ ବାହାରି ସାରିଲେ ଏଟାରେ ବି କେମିତି ବସାଯାଏ ମୁଁ ଦେଖେଇଦେବି। ବାକି ଏ ମେସିନ୍ରେ ଏବେ ମୁଁ ବସଉଛି ଦେଖନ୍ତୁ। ପ୍ରଥମେ ମେସିନ୍ ଭିତରେ ଗୋଟେ ପେପର୍ ପଡ଼ିଛି, ଏ ଲାଇଟ୍ ଲାଗିଛି 60 ୱାଟ୍ର। ଏଇଟା ତାର ସେନ୍ସର୍ ଏଇଟା, ଆଉ ବାକି ଏଇଟା ଟେମ୍ପରେଚର୍। ଆଉ ବାକି ରହିଲା ଏଇଟା ଟ୍ରେ, ଟ୍ରେର ପାଣିଟା ଦିଆଯିବ। ଏ ଗୋଟେ ଗାର ଥିବ ଦେଖ, ସେ ଗାର ମାପରେ ପାଣି ଦିଆଯିବ। 18 ଦିନ ଭିତରେ ଯଦି ସେ ପାଣି କମିଲା ସେ ଗାରୁ, ଅଳ୍ପ କିଛି ପାଣି ପୁଣି ଦେବାକୁ ପଡ଼ିବ ମଝିରେ, ନହେଲେ 18 ଦିନ ଯାଏ ପାଇଯିବ ସେ ଯେତିକି ପାଣି ସେ ଗାର ଯାଏ। 18 ଦିନରେ ଫୁଟିବା ଷ୍ଟାର୍ଟ ହେବ ଛୁଆ, 19 ଦିନ 20 ଦିନ ଯାଏ ଫୁଟିବ। ଦେଖନ୍ତୁ କେମିତି ବସଉଛି। ଗାର ଯାଏ ପାଣି ହେଇଗଲା, ଆଉ ଗୋଟେ ଗ୍ଲାସ୍ ଖାଇବ। ହେଇଗଲା। ଟିକେ କ୍ୟାମେରା ଏଠି ରଖୁଛି, ଟ୍ରେଟା ଦୁଇ ହାତରେ ଧରିକି ନେଇକି ରଖିବାକୁ ପଡ଼ିବ ଭିତରେ। ହେଇଗଲା, ଟ୍ରେଟା ରହିଗଲା ଭିତରେ ସେ ପେପର୍ ଉପରେ। ତାପରେ ତାର ତାର ପଡ଼ିବ, ଏ ତାରଟା ପଡ଼ିବ। ତାରଟା ବି ପକାଉଛି, ଟିକେ କ୍ୟାମେରା ରଖୁଛି ଦେଖନ୍ତୁ। ପୁରା ଏଇ ମାପରେ ବରାବର ତାର କଟା ହେଇଛି। ଟିକେ ପୁରେଇବାକୁ ଟିକେ କଷ୍ଟ ହେବ ତାରଟାକୁ ଭିତରକୁ, ପେଟି ଭିତରକୁ। ଟିକେ ଏଠି ରହିଲା। ହେଇଗଲା ବରାବର ତାର। ତାପରେ ଆଉ ଗୋଟେ ତାର ପଡ଼ିବ, ସେଟା ଟିକେ ବଡ଼ ହୋଲ୍ ବାଲା ତାର, ଇଏ ଟିକେ ଛୋଟ ହୋଲ୍ ବାଲା। ସେଟା ହାର୍ଡ଼ ଅଛି ପ୍ଲାଷ୍ଟିକ୍, ଏଟା ନରମ ଟିକେ ଅଛି। ଦୁଇଟା ତାର ପଡ଼ିଗଲା, ଦୁଇଟା ତାର ପଡ଼ିଗଲା। ତାପରେ ଅଣ୍ଡା ଥୁଆ ହେବ। କୁକୁଡ଼ା ତ ମୋରି କୁକୁଡ଼ା ଅଣ୍ଡା ଦେଉଛନ୍ତି, ମୁଁ ସେ ଭିଡ଼ିଓରେ ସବୁ କହିଥିଲି। ମୋରି ଅଣ୍ଡା ମୋ ମେସିନ୍ ବାସ୍ ମୁଁ ବସେଇଲି। ଅଣ୍ଡା ବି କେଉଁଠି ବିକ୍ରି କିଣା ହେଉନି, ମୋର କୁକୁଡ଼ା ସବୁ ଅଣ୍ଡା ଦେଉଛନ୍ତି। ଅଣ୍ଡା ସବୁ ଏମିତି ଥୁଆ ହେବ, ଏମିତି ରଖାଯିବ। ଟିକେ ଏଠି କ୍ୟାମେରା ରଖିକି ଦୁଇ ହାତ ଟିକେ ଜଲ୍ଦି ଜଲ୍ଦି ଥୋଇ ଦେଉଛି, କାହିଁକିନା 50ଟା ଅଣ୍ଡା ଥୋଇବାକୁ ପଡ଼ିବ। 6 3 2 4 6 ମାପରେ ଟ୍ରେ ସିଧାରେ ଅଣ୍ଡା ରହିବ। ଟ୍ରେ ବାହାରକୁ ଅଣ୍ଡା ଯିବନି। ବରାବର ସିଧା ସିଧା ଅଣ୍ଡା ରହିବ। 10ଟା ଅଣ୍ଡା ଗୋଟେ ଲାଇନ୍ ରହିଲା, ଏମିତି 50ଟା ଅଣ୍ଡା ରହିବ। ଆମ ଟେମ୍ପରେଚର୍ ଯେଉଁ କହିଥିଲି ଉପରେ ଅଛି, ସେଇଟା ଆମର ସେଟିଂ କରାହେଇଯାଇଛି। ଯଦି କାହାର ଶିଖିବାର ଅଛି ଶିଖିଥିବେ ତ ପ୍ରାୟ ଏମିତି ବସାଇଲେଣି, ସବୁ ଜାଣିଲେଣି। ସେଇଟା ଟିକେ ସେଟିଂ ଅଛି, ସେଟିଂ କରିଦେଲେ ସେଇଟା କିଛି ଆଉ ପ୍ରୋବ୍ଲେମ୍ ନାହିଁ। ସୁଇଚ୍ ଅନ୍ କରିବ, ବାସ୍ ମେସିନ୍ ଷ୍ଟାର୍ଟ ହେଇଯିବ। ଏ 60 ୱାଟ୍ ବଲ୍ ଯେଉଁ ଭିତରେ ଲାଗିଛି, ସେ ବଲ୍ ଅଟୋମେଟିକ୍ ଜଳିବ, ଅଟୋମେଟିକ୍ ବନ୍ଦ ହେବ। ତା ସେନ୍ସର ଅଛି ସେଟିଂ, ଯେତିକି ଗରମ ନେବା କଥା ଭିତରକୁ ନେବ, ଟେମ୍ପରେଚର୍ ସେଟିଂ ଅଛି, ତାପରେ ଅଟୋମେଟିକ୍ ସେ ବନ୍ଦ ହେଇଯିବ। ପୁଣି ଥଣ୍ଡା ହେଇ ଆସିଲେ ପୁଣି ଜଳିବ। ଏମିତି ସିଷ୍ଟମ୍। ଦିନରେ 3 ଥର ଅଣ୍ଡାକୁ ଟିକେ ମୁଭିଂ କରିବାକୁ ପଡ଼ିବ, ଟିକେ ହାତ ମାରିକି ବୁଲେଇବାକୁ ପଡ଼ିବ, ସକାଳେ, ଦ୍ୱିପହରେ ଆଉ ରାତିରେ। 18 ଦିନ ହେଇଗଲେ ଆଉ ବୁଲା ହେବନି। 18 ଦିନରୁ ଫୁଟିବା ରାତିରୁ ଷ୍ଟାର୍ଟ ହେବ, 19 ଦିନ 20 ଦିନ ଯାଏ ଫୁଟିବ। ଏବେ ଶୀତ ଦିନ ଟିକେ 21 ଦିନ ଯାଏ, 22 ଦିନ ଯାଏ ଅଣ୍ଡା ରଖିବାକୁ ପଡ଼ୁଛି। ଗରମ ଦିନରେ ଜଲ୍ଦି ଫୁଟିଯିବ 2 ଦିନ ଯାଏ। ରହିଗଲା, ଏ ଦୁଇଟା ଥିଲା, ବାସ୍ 50ଟା ହେଇଗଲା। ଠିକ୍ ଅଛି, 50ଟା ଅଣ୍ଡା ହେଇଗଲା। ସାଇଜ୍ କରିଦେବାକୁ ପଡ଼ିବ। ସବୁ ଦେଖାଇ ଦେଉଛି ମୁଁ ପୁରା ନ୍ୟାଚୁରାଲ୍। ଯଦି ଶିଖିବାର ଅଛି ବି ଆରାମସେ ଶିଖିକି ଅଣ୍ଡା ବସେଇ ଛୁଆ କାଢ଼ିପାରିବ। ମେସିନ୍ରେ ସବୁ ଅଣ୍ଡା ଛୁଆ ହେଇପାରିବ, ବତକ, ହଂସ, ପାରା ସବୁ ଅଣ୍ଡା। କିନ୍ତୁ ତାର ଟାଇମ୍ ଟିକେ ଅଛି। ଏ 18 ଦିନ କୁକୁଡ଼ା ଅଣ୍ଡା ଫୁଟିବ, ହଂସ ବତକ ଅଣ୍ଡା ଏମିତି ଟାଇମ୍ ଅଛି, 32 ଦିନ ଟାଇମ୍ ଟିକେ ଅଛି। ହେଲା, ତାପରେ ମେସିନ୍ଟା କଭର ପକାଇଦେବା। କଭରଟା ପଡ଼ିଯିବ, ରବର କଭର ପକାଇଦେବ। ହେଲା, ଟେମ୍ପରେଚର୍ ଏଇଟା ଲାଇଟ୍ ଦେଲେ ଚାଲିବ। ସୁଇଚ୍ଟା ଅନ୍ କରିବାକୁ ପଡ଼ିବ। ବାସ୍, ଆରମ୍ଭ ହେଇଗଲା, ଲାଇଟ୍ ଜଳିଲା, ଟେମ୍ପରେଚର୍ ବଢ଼ିବ, ଦେଖନ୍ତୁ ଚାଲିବ। 24ରେ ଅଛି, 37, 37 ଗଲେ ଅଟୋମେଟିକ୍ ତା'ର ଲାଇଟ୍ ବନ୍ଦ ହେବ। ପୁଣି ତାଠୁ କମିଲେ ପୁଣି ଜଳିବ। ସିଷ୍ଟମ୍ ବଢ଼ିଲା, ଦେଖନ୍ତୁ, 5 ହେଲା, ତାପରେ 6 ହେବ, ସେମିତି ଚାଲିବ, ବଢ଼ିବ। ଭିତରେ ଦେଖି ନିଅନ୍ତୁ, ବାସ୍ ବସିଗଲା ଅଣ୍ଡା, ଲାଇଟ୍ ଜଳୁଛି। ଲାଇଟ୍ ଅଟୋମେଟିକ୍ ତାର ଯେତିକି ଟେମ୍ପର ନେବା କଥା ନେବ, ତାପରେ ବନ୍ଦ ହେଇଯିବ। ସବୁ ତ ଦେଖିଲେ। ଆଉ ବାକି ମୋର ସେ ମେସିନ୍ରେ ଅଣ୍ଡା ତ ବସିଛି, ଅଟୋମେଟିକ୍ ମେସିନ୍ଟା। ସେଥିରେ ଅଣ୍ଡା ଛୁଆ ବାହାରି ସାରିଲେ ତାପରେ ତ ବସେଇବି, ପୁଣି ଏମିତି ବତେଇଦେବି। ରଖୁଛି, ବାଏ।